ଦଉଛି ମାକୁ ଦୁଃଖ, ହେଲେ ମା ଖୋଜୁଛି ପୁଅର ସୁଖ। ବହୁତ ଦିନ ପୂର୍ବର କଥା। ଗୋଟିଏ ଗ୍ରାମରେ ତ ଅନେକ ପରିବାର ରହୁଛନ୍ତି, ହେଲେ ସେଥିମଧ୍ୟରୁ ଗୋଟିଏ ସୁଖୀ ପରିବାରଟିଏ ଥିଲା। ସେ ପରିବାର ମଧ୍ୟମ ଧରଣର ଥିଲେ। ସେଇ ପରିବାରର ସଦସ୍ୟ ସଂଖ୍ୟା ହେଉଛି 4 ଜଣ, ଦୁହେଁ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଦୁଇଟି ପୁଅ। ସେ ପୁଅ ଦୁଇଟିର ବାପା ଜଣେ ଚାଷୀ ଥିଲେ। ତାଙ୍କର ବେଶୀ ଜମି ନଥିଲା, ବାସ୍ ଦୁଇ ଭରଣ ହିଁ ଥିଲା। ଗୋଟିଏ ପୁଅଟିର ନାମ ହେଉଛି ଅମୀର ଏବଂ ଆଉ ଗୋଟିଏ ପୁଅଟିର ନାମ ସମୀର। ସେ ଦୁହେଁ ଥିଲେ ଯାଆଁଳା, ମାନେ ଜୁଡ଼ବା, 7 ମିନିଟରେ ବଡ଼ ସାନ। ଅମୀର ହେଉଛି ବଡ଼ ଆଉ ସମୀର ହେଉଛି ସାନ। ସମୟ ବିତିବାକୁ ଲାଗିଲା ଏବଂ ସେ ଦୁହିଁଙ୍କର ପାଠପଢ଼ା ମଧ୍ୟ ସରିଯାଇଥିଲା ଆଉ ନିଜେ ନିଜେ ନିଜର ବିଜନେସ୍ କରିବାରେ ଲାଗିଲେ। ଆଉ ଦୁହିଁଙ୍କର ବାହାଘର ମଧ୍ୟ ହେଇଗଲା। ଯେଉଁ ପୁଅଟିର ନାମ ହେଉଛି ଅମୀର, ସେ ଛୋଟବେଳରୁ ହିଁ ବହୁତ ଲୋଭୀ, ଗର୍ବୀ ଥିଲା ଆଉ ସମୀର ଶାନ୍ତ, ସରଳ, ନିରୀହ ଥିଲା। ସମୀରର ମାସିକ ଆୟ ହେଉଛି 50,000 ଟଙ୍କା ଆଉ ଅମୀରର 30,000 ଟଙ୍କା। ଏମିତି ଦିନ ଆସିଲା, ଅମୀର ତା ସାନ ଭାଇ ମାନେ ସମୀରକୁ ଘୃଣା କରିବାରେ ଲାଗିଲା, କାରଣ ସେ ତାଠାରୁ ଅଧିକ ଟଙ୍କା ରୋଜଗାର କରୁଥିଲା। ସମୟ ବିତିବା ସହିତ ସେ ଦୁଇ ପୁଅର ବାପା ଆରପାରିକୁ ଚାଲିଗଲେ ଆଉ ତାଙ୍କ ମା ପୁରା ଏକଲା ହେଇଗଲା। ଆଉ ସେଇ ମାଆକୁ କେହି ବି ଠିକ୍ସେ ପଚାର ଉଚାର କରିଲେ ନାହିଁ ଏବଂ ଦୁଇ ପୁଅ ନିଜ ନିଜ ସ୍ତ୍ରୀକୁ ନେଇ ସହରରେ ଯାଇ ରହିଲେ। ସାନ ପୁଅଟି ଶାନ୍ତ ନିରୀହ ହେଲେ କ'ଣ ହେବ, ବାହାଘର ପରେ ପରେ ନିଜ ସ୍ତ୍ରୀର କଥାକୁ ହିଁ ମାନୁଥିଲା। ସମୟ କେତେବେଳେ କାହାକୁ କେଉଁ ରାସ୍ତାରେ ନେଇଯାଏ କେହି ବି ଜାଣିପାରନ୍ତି ନାହିଁ। ସହରରେ ଥିଲାବେଳେ ବଡ଼ ପୁଅଟିର ଅମୀର ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା। ମୁଣ୍ଡରେ ତାର ବହୁତ ଜୋରରେ ଆଘାତ ହେଇଥିଲା ଏବଂ ତାର ଆଖି ଦୁଇଟି ହରେଇ ବସିଥିଲା। ଠିକ୍ ସେହି ସମୟରେ ସାନ ପୁଅଟିର ମାନେ ସମୀରର ବିଜନେସରେ ବହୁତ କ୍ଷତି ହେଇଗଲା ଆଉ ତାକୁ ବହୁତ ଟଙ୍କା ଆବଶ୍ୟକ ପଡ଼ିଲା। ସେ ସମୟରେ ସିଏ କ'ଣ କରିବ କିଛି ବି ଭାବିପାରୁନଥିଲା। ତା ସ୍ତ୍ରୀକୁ ସୁନା ଗହଣା ମାଗିବାରୁ ତାକୁ ତା ସ୍ତ୍ରୀ ଛାଡ଼ିଦେଇ ନିଜ ବାପ ଘରକୁ ଚାଲିଗଲା ଏବଂ ସେ ପୁରା ଏକଲା ହେଇଗଲା। ହଠାତ୍ ତା ମା ପାଖକୁ ଏହି ଖବର ପହଞ୍ଚିଲା। ସେଇ ମା ଯାହାକୁ ତାର କୋଉ ପୁଅ ଠିକ୍ସେ ବି ପଚରା ଉଚରା କରୁନଥିଲେ, କିନ୍ତୁ ମା ଯେତେ କଷ୍ଟ ପାଇଲେ ମଧ୍ୟ ସବୁବେଳେ ନିଜ ସନ୍ତାନର ମଙ୍ଗଳ ହିଁ ଚାହିଁଥାଏ ଏବଂ କ୍ଷଣିକେ ବି ବିଳମ୍ବ ନ କରି ସିଏ ସହରକୁ ଯିବାକୁ ବାହାରି ପଡ଼ିଲା। ଆଉ ଯାଇ ଦେଖିଲା ଡାକ୍ତରଖାନାରେ ପୁଅଟି ବହୁତ କଷ୍ଟ ପାଉଛି। ତା କଷ୍ଟକୁ ଦେଖିପାରିଲାନି ସେଇ ମା। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ, ମୋ ପୁଅକୁ ଭଲ କରିଦିଅନ୍ତୁ, ଆଉ ଯଦି ଦରକାର ହେବ ମୋ ଆଖି ଦୁଇଟି ନେଇ ମୋ ପୁଅର ଆଖିକୁ ଫେରାଇ ଆଣନ୍ତୁ। କିଛି ସମୟ ଭାବିଲା ପରେ ଡାକ୍ତରଟି କହିଲେ, ଠିକ୍ ଅଛି, ତୁମେ ଯଦି କହୁଛ ମୋର କିଛି ଆପତ୍ତି ନାହିଁ। ସେହି ସମୟରେ ତାର ସାନ ପୁଅ ସେଠି ପହଞ୍ଚିଲା ଆଉ ତାର ପରିସ୍ଥିତି ବିଷୟରେ ତା ମାଆକୁ କହିଲା। ଏକଥା ଶୁଣି ସେ ପୁଣି ଭାଙ୍ଗି ପଡ଼ିଲା। ନିଜ ପାଖରେ ଯେତିକି ସୁନା ଗହଣା ଆଉ ଦୁଇ ଭରଣର ଜମିକୁ ବିକ୍ରି କରିଦେଇ ଯେତକ ଟଙ୍କା ହେଲା ତାକୁ ସବୁତକ ଦେଇଦେଲା ଆଉ କହିଲା, ଯା, ତୋ ବ୍ୟବସାୟରେ ଯେତିକି କ୍ଷତି ହେଇଛି ତାକୁ ପୂରଣ କରିଦେ। ଏବଂ ତାର ବଡ଼ ପୁଅକୁ ମଧ୍ୟ ନିଜ ଆଖି ଦୁଇଟି ଦେଇଦେଲା ଆଉ ନିଜେ ଅନ୍ଧୁଣୀ ସାଜିଗଲା। ଆଖି ଦୁଇଟି ଫେରିଲା ପରେ ସେଇ ପୁଅଟି ଯେବେ ତା ମାଆକୁ ଦେଖିଲା, ତା ମାଆର ଆଖି ଦୁଇଟି ନାହିଁ। ସେଇ ପୁଅଟି ତା ମାଆକୁ କହିଲା, ଏ କ'ଣ କଲୁ ମା? ମୋ ଆଖିକୁ ଫେରାଇ ଆଣିବା ପାଇଁ ତୁ ନିଜେ ଅନ୍ଧୁଣୀ ହେଇଗଲୁ। ଏହି କଥା ଶୁଣି ସେ ମା କହିଲା, ଆରେ ପାଗଳ, ତମେ ଦୁଇ ଜଣ ତ ଥିଲ ମୋର ଦୁଇଟି ଆଖି, ତୁମକୁ ମୁଁ କେମିତି କଷ୍ଟରେ ଦେଖିପାରିବି? ମୋ ପାଖରେ ଆଜି ଆଖି ନଥିଲେ କ'ଣ ହେଲା, ତମ ଦୁହିଁଙ୍କର ଆଖିରେ ମୁଁ ସାରା ଦୁନିଆକୁ ଦେଖିବି। ଏହି କଥା ଶୁଣି ଦୁଇ ପୁଅର ଆଖିରୁ ଛଳ ଛଳ ହୋଇ ପାଣି ବାହାରି ଆସିଲା ଆଉ ଦୁହେଁ ମାଆକୁ କୁଣ୍ଢାଇ ପକାଇଲେ। ସେତିକି ବେଳେ ଦୁଇ ପୁଅ ନିଜ ଭୁଲକୁ ଅନୁତାପ କରିଥିଲେ ଆଉ ବୁଝିପାରିଥିଲେ ସେଇ ମାଆର ମମତାକୁ। ସେଥିପାଇଁ ଦୁନିଆର ସବୁଠାରୁ ଶ୍ରେଷ୍ଠ କୁହାଯାଇଛି ମାଆକୁ। ମା କେବେ ବି ସନ୍ତାନର ଦୁଃଖ ଦେଖିପାରେ ନାହିଁ। ସବୁବେଳେ ନିଜେ କଷ୍ଟରେ ରହି ସେ ସନ୍ତାନର ମଙ୍ଗଳ ଚିନ୍ତା ହିଁ କରୁଥାଏ। ମାଆର ମମତାକୁ ଯେଉଁ ସନ୍ତାନ ବୁଝି ନପାରଇ, ତା'ଠାରୁ ମୂର୍ଖ ଦୁନିଆ ଭିତରେ କେହି ବି ନୁହଁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।